One risk factor of heart attack is not cholesterol, not cholesterol, it's insulin resistance. ଆମ ଡକ୍ଟର୍ସ ମାନଙ୍କର କାହିଁ ଡେଥ୍ ହେଉଛି ଏତିକି? Because ଆମେ CAC score କେହି କରୁନୁ। That's the problem. ଆମେ ଇନ୍ସୁଲିନ୍ ରେଜିଷ୍ଟାନ୍ସକୁ କେହି କରୁନୁ, ଇନ୍ସୁଲିନ୍ ରେଜିଷ୍ଟାନ୍ସ ଡିଫେକ୍ଟକୁ କେହି ଧରୁନୁ, ମୂଳ କାରଣକୁ କେହି ଦେଖୁଧରୁନୁ। ଓକେ, ଡାଏଟ୍ ଉପରେ, ଲାଇଫଷ୍ଟାଇଲ୍ ଉପରେ କେହି ଫୋକସ୍ କରୁନୁ। ବଡ଼ ରୋଗ ହାର୍ଟ ଆଟାକ୍ରୁ ମୁକ୍ତି ପାଇଯିବା, ଆମେ ଡାଇବେଟିସ୍କୁ ରିଭର୍ସ କରିଦେଇପାରିବା and we have a great life. ଆମର ବହୁତ ସାରା ପେସେଣ୍ଟ ଯେଉଁମାନଙ୍କର ଷ୍ଟେଣ୍ଟ ଲାଗିବ କହୁଥିଲେ, they are now free of stent. ଗୋଟିଏ ଟେଷ୍ଟ ଯେଉଁଟାକି ଆପଣଙ୍କର ହାର୍ଟ ଆଟାକ୍ର ମୃତ୍ୟୁ ମୁଖରୁ ଆପଣଙ୍କୁ ବଞ୍ଚେଇ ଦେଇପାରେ, ତାର ନାଁ ହେଉଛି CAC score. ମୁଁ ତା ବିଷୟରେ ଆପଣଙ୍କୁ ଜଣେଇବି। କାହିଁକି ଫ୍ରେଣ୍ଡସ୍, ଏବେ ଦେଖାଯାଉଛି କି most common cause of death worldwide, that is heart disease. ଲୋକ ଭାବନ୍ତି, ମୁଁ ସାର୍ ECG କଲି, ମୁଁ ନର୍ମାଲ୍ ଅଛି, ମୁଁ ଏଞ୍ଜିଓଗ୍ରାଫି କଲି, ମୁଁ ନର୍ମାଲ୍ ଅଛି, ରାଇଟ୍? ବଟ୍ ଏଇଟା କଲା ପରେ ବି ଏବେ ଯେଉଁ ଆଡ଼ଭାନ୍ସ ଜିନିଷ ଆସିଲାଣି, ମୁଁ ସେ ବିଷୟରେ ଆପଣଙ୍କୁ ଜଣେଇବି ଏଇ ଭିଡ଼ିଓରେ କି what is that ଏବଂ କ'ଣ ପାଇଁ ସେଇଟା କରାଯାଏ, ତାକୁ ବି ଜଣେଇବି। ଆପଣ ଜାଣିଛନ୍ତି କି heart attack is the number one cause of death worldwide now, but the number one risk factor of heart attack is not cholesterol, not cholesterol, it's insulin resistance, right? ଆଉ ଇନ୍ସୁଲିନ୍ ରେଜିଷ୍ଟାନ୍ସ କ'ଣ କରେ? ଆପଣଙ୍କ ବଡି ଭିତରେ ରକ୍ତ ନଳୀ ଯେଉଁ ଥାଏ, ଏଇଟା ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ, ଏଇଟା ହେଉଛି ଆପଣଙ୍କ ହାର୍ଟର ନଳୀ, ରାଇଟ୍? ହାର୍ଟର ରକ୍ତ ନଳୀ ଯେଉଁଠି କ'ଣ ହୁଏ, ନର୍ମାଲ ଆର୍ଟରୀ, ଆପଣଙ୍କ ବଡ଼ିର ଯେଉଁ ଆର୍ଟରୀ ଥାଏ, ରକ୍ତ ନଳୀ, it's become very much normal in normal stage, but ଧୀରେ ଧୀରେ କ'ଣ ହୁଏ, ଏଥିରେ ପ୍ଲେକ୍ସ ବିଲ୍ଡଅପ୍ ହେବା ଷ୍ଟାର୍ଟ ହେଇଯାଏ। ମୁଁ ସେଇଟା ଆପଣଙ୍କୁ ବୁଝେଇ ଦେଉଛି ଜଷ୍ଟ ଇନ୍ ଏ ମିନିଟ୍। ତ when ପ୍ଲେକ୍ ବିଲ୍ଡଅପ୍ ଏଥିରେ ଷ୍ଟାର୍ଟ ହେଇଯାଏ, କ'ଣ ଅସୁବିଧା ହୁଏ, ସେଇ ଜିନିଷ ବି ମୁଁ ଆପଣଙ୍କୁ ଦେଖାଉଛି, ରାଇଟ୍? ୟା, ସୋ ଏଥିରେ ଦେଖନ୍ତୁ, ଏଥିରେ ପ୍ଲେକ୍ସ କିଛି ନାହିଁ, ନୋ ପ୍ଲେକ୍ସ। ଆଉ CAC score is 0. CAC score କ'ଣ, ମୁଁ ଆପଣଙ୍କୁ ବୁଝେଇ ଦେଉଛି। Coronary artery calcium score. Coronary artery, coronary ମାନେ heart, coronary artery calcium score. ଏଇଟା ଆମ ଓଡ଼ିଶାରେ ବି ହେଉଛି। କେଉଁ ଜାଗାରେ କ'ଣ ହେଉଛି, ମୁଁ ଆପଣଙ୍କୁ ଜଣେଇଦେବି। ମୋ ସହିତ ଆପଣ କଣ୍ଟାକ୍ଟ କରିପାରିବେ। ମୋ ନମ୍ବର ବି ଆପଣ ରଖିଦେଇଥିବେ, ମୁଁ ଆପଣଙ୍କୁ ଦେଇଦେବି। ସୋ ଦେଖନ୍ତୁ, ନର୍ମାଲ ଆର୍ଟରୀ ଏମିତି ଥାଏ, ରାଇଟ୍? ନର୍ମାଲ ଆର୍ଟରୀ ଆପଣଙ୍କ ବଡ଼ିର ଯେଉଁଥିରେ ରକ୍ତ ଯାଉଛି। ଧୀରେ ଧୀରେ କ'ଣ ହୁଏ ଏଥିରେ, ଯେତେବେଳେ ଆପଣ ହାଇ ସୁଗରୀ ଫୁଡ଼୍ ଖାଉଛନ୍ତି କିମ୍ବା ଇନ୍ସୁଲିନ୍ ଲେଭେଲ୍ ଆପଣଙ୍କ ସ୍ପାଇକ୍ ହେଉଛି, ଦୁଇଟା ଜିନିଷ ଆପଣଙ୍କ ଆର୍ଟରୀକୁ ଖରାପ କରେ। ମ୍ୟାକ୍ସିମମ୍ କେସ୍ରେ ଆର୍ଟରୀ ଭିତରେ ଗୋଟେ ଲେୟାର ଥାଏ, ତାର ନାଁ ହେଉଛି ଗ୍ଲାଇକୋକ୍ୟାଲିକ୍ସ, ଇନର ଲେୟାର। ଓକେ, ଇନର ଲେୟାରକୁ ଆମେ ଗ୍ଲାଇକୋକ୍ୟାଲିକ୍ସ ବୋଲି କହିଥାଉ, ଗ୍ଲାଇକୋକ୍ୟାଲିକ୍ସ, ରାଇଟ୍? ଇଏ କ'ଣ ହେବ, ଧୀରେ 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 ଯେତେବେଳେ ସୁଗରୀ ଫୁଡ଼୍ ଆପଣ ଖାଇ ଖାଇ ଯିବେ, ଏଠି ଇଞ୍ଜୁରି ହେଇଯିବ। ଦେଖନ୍ତୁ, ଏଠି ଇଞ୍ଜୁରି ହେଇଯିବ। ଆଉ ତା ସାଙ୍ଗରେ ଯଦି ଇନ୍ସୁଲିନ୍ ଲେଭେଲ୍ ହାଇ ଥିବ, ଆପଣଙ୍କ ରକ୍ତନଳୀକୁ ହାର୍ଡ କରିଦେବ। That is called stiffness of the artery, stiffness. ଆର୍ଟରୀର stiffness ବଢ଼ିଯିବ ତ ଆର୍ଟରୀ ରିଲାକ୍ସ କରିପାରିବନି। ଯେଉଁ ଆର୍ଟରୀ ଭିତରେ ନାଇଟ୍ରିକ୍ ଅକ୍ସାଇଡ୍ NO release ହେଇକି ୟାକୁ ରିଲାକ୍ସ କରୁଥିଲା, ସେ ଆଉ ରିଲିଜ୍ ହେଇପାରିବ ନାହିଁ because of insulin resistance, right? Insulin resistance କ'ଣ, ଯଦି ଆପଣ ଆହୁରି ଏ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ମୋର ଗୋଟେ ଭିଡ଼ିଓ ଅଛି ୟୁଟ୍ୟୁବରେ, ଇନ୍ସୁଲିନ୍ ରେଜିଷ୍ଟାନ୍ସ ବାଇ ଡକ୍ଟର ମାଧବ, ଆପଣ ପୁଟ୍ କରିଦେବେ, ଆପଣ ପାଇଯିବେ, ରାଇଟ୍? ଆଣ୍ଡ ତାପରେ ଇଏ କ'ଣ କରିବ, ଧୀରେ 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 this soft ପ୍ଲେକ୍ ବଢ଼ୁଥାଏ, କମୁଥାଏ, ବଢ଼ୁଥାଏ, କମୁଥାଏ। ଆପଣ ଯେତେବେଳେ ଇନଫ୍ଲାମେସନ୍ ହେଉଥିବ ବଡି ଭିତରେ, ଏଇଟା ବଢ଼ି ବଢ଼ି ଚାଲେ। ଧୀରେ ଧୀରେ କ'ଣ ହୁଏ, non calcified plaques, soft plaques ବି ହେଇଯାଏ ଏଠି। ଏବଂ ଧୀରେ ଧୀରେ ଆପଣଙ୍କ ବଡି ଏଇ ଯେଉଁ ଟକ୍ସିନ୍ସଟା ଜମିଗଲା ଏ ଭିତରେ, ପ୍ଲେକ୍ସଟା, ରାଇଟ୍, ୟାକୁ ସେ ଜମା କରିକି ମାନେ ତା ଉପରେ ଗୋଟେ ଲେୟାର କ୍ରିଏଟ୍ କରିଦିଏ, ସୋ that ଏଇଟା ବାହାରକୁ ବାହାରି ପାରିବନି ଏବଂ ତା ଭିତରେ ରହିଯିବ ସେଟା, ରାଇଟ୍? ଏବଂ ଏମିତି ଧୀରେ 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 କ'ଣ ହୁଏ, ୟା core of extra cellular lipid, ଯେଉଁଟାକି ଖରାପ ଚର୍ବି ବୋଲି ଆମେ କହିଥାଉ, that's may be small LDL. ମନେ ରଖନ୍ତୁ, ଏଇଟା କ'ଣ? Small LDL, small LDL କୁହାଯାଏ ୟାକୁ। ଏଇ ସ୍ମଲ୍ LDLଟା ଏଠି ରହିଯାଏ। All LDL are not bad, small LDL and triglyceride are bad, right? ତ ସେ ବିଷୟରେ ଆପଣ ଜଣେଇବି। ତାପରେ ଧୀରେ ଧୀରେ କ'ଣ ହେବ, ମିକ୍ସଡ ପ୍ଲେକ୍ସ ହେଇଯିବ ଆପଣଙ୍କର। ସଫ୍ଟ ଏଇଟା ତ ରହିଲା ଭିତରେ, ସେଥିରେ କ'ଣ ହେବ, ଧୀରେ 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 ୟାକୁ ଆପଣ ଯେମିତି ଘା ହେଲେ ଆପଣଙ୍କ ଘାଟା ଶୁଖିକି ଗୋଟେ ହାର୍ଡ କଭର ଟାଇପ୍ର ହେଇଯାଏ ଉପରେ, ସେମିତିଆ ଏଠି ଗୋଟେ ଥିକେନିଂ, ଫାଇବ୍ରସ୍ ଥିକେନିଂ ହେଇଯିବ ଏଠି। ଆଉ ଧୀରେ ଧୀରେ ଏଠି କ୍ୟାଲସିୟମ, ଯେଉଁମାନେ ଆବନର୍ମାଲ କ୍ୟାଲସିୟମ ବଟିକା ନେଇ ନେଇ ଚାଲିଥାନ୍ତି, ସୁଗରୀ ଫୁଡ୍ ନେଇ ନେଇ ଚାଲିଥାନ୍ତି, ଭିଟାମିନ୍ ଡି କମିଯାଏ, ଭିଟାମିନ୍ ଡି K2 କମିଯାଏ ଆପଣଙ୍କ ଶରୀର ଭିତରେ, ତ ଏଠି ଗୋଟେ କ୍ୟାଲସିୟମର ଲେୟାର ଷ୍ଟୋର ହେଇଯାଏ। ଦେଖନ୍ତୁ, ହ୍ୱାଇଟ୍ ହ୍ୱାଇଟ୍ ପ୍ଲେକ୍ସ ଜମା ହେଇଯାଏ ଏଠି, କ୍ୟାଲସିୟମ ପ୍ଲେକ୍ସ ବୋଲି ଆମେ କହିଥାଉ।
ତାପରେ କ'ଣ ହେବ? ଆପଣଙ୍କର କ୍ୟାଲସିୟମ ସ୍କୋର ବଢ଼ିବା ଷ୍ଟାର୍ଟ ହେବ। CAC score, calcium score ଯେତେବେଳେ ବଢ଼ିଯିବ, ଦେଖିବେ ଏଠି ପୁରା ହ୍ୱାଇଟ୍ ପେଜ୍ ହେଇଯିବ। ଏଇ ପେଜ୍ଟା ଯେଉଁ ଦେଖୁଛନ୍ତି, ଏଇଟା ହାର୍ଡ ମାସ୍ ହେଇଯିବ। ଆପଣଙ୍କ ରକ୍ତନଳୀକୁ ପୁରା ହାର୍ଡ କରିଦେବ। ମଇଳା ଭିତରେ ରହିଗଲା ଏଇଠି, ଏଇଟା କାଢ଼ି ପାରୁନାହିଁ, କାରଣ ସେଇ ବିଷ ଯଦି ବାହାରିବ ତାହେଲେ ଅସୁବିଧା, ପ୍ଲେକ୍ସ ଫର୍ମେସନ୍ କରିବ। ତ କ୍ୟାଲସିୟମ ସ୍କୋର ଯେତେ ବଢ଼ି ବଢ଼ି ଯିବ, ଏ ଭିତରେ କ'ଣ ହୁଏ? ଆପଣଙ୍କ ରକ୍ତନଳୀ ହାର୍ଡ ହେଇଯିବ, ଏକ୍ସପାଣ୍ଡ କରିପାରିବନି ଠିକ୍ସେ। ଆଉ ସେଥିପାଇଁ ଆପଣଙ୍କର ଗୋଟେ ଦିନ ଆସେ ଯେଉଁଠି ରକ୍ତନଳୀ ସଂକୁଚିତ ହେଇଯାଏ, ରକ୍ତ ଠିକ୍ସେ ଫ୍ଲୋ କରିପାରେ ନାହିଁ। ଏବଂ ବେଲେ ବେଲେ ଯଦି ଇଞ୍ଜୁରି ହେଲା କୌଣସି କାରଣରୁ ରକ୍ତନଳୀକୁ, ଆପଣ ଦେଖିବେ ସେଠି ହେମାଟୋମା ଫର୍ମେସନ୍ ହେଇଯାଏ ଏବଂ ସେଟା ଫାଟିଯାଏ। ଆଣ୍ଡ ଏଇ ଯେଉଁ ଥ୍ରୋମ୍ବସଟା ହେଲା, ଏଇଟା ଥ୍ରୋମ୍ବସଟା ଏଇଠୁ ରିଲିଜ୍ ହେଇଯାଏ। କେଉଁ କଣ୍ଡିସନରେ ଥ୍ରୋମ୍ବସ୍ ରିଲିଜ୍ ହୁଏ? ମ୍ୟାକ୍ସିମମ୍ କେସ୍ରେ ଆପଣ ଦେଖିବେ କି any kind of acute stress. Example, ଯେଉଁମାନଙ୍କର ଫ୍ୟାମିଲିରେ ସପୋଜ କାହାର ଡେଥ୍ ହେଇଗଲା, ଆଉ ଜଣଙ୍କର ସେଇ ସାଙ୍ଗରେ ବି ଡେଥ୍ ହେଇଯାଏ। ଦେଖିବେ ବେଲେ ବେଲେ ମୁଁ ଦେଖୁଛି, ଆପଣ ନ୍ୟୁଜ୍ରେ ବି ଦେଖୁଥିବେ। ଯେତେବେଳେ ଆକ୍ୟୁଟ୍ ଷ୍ଟ୍ରେସ୍ ବଡି ଭିତରକୁ ପଳାଇ ଆସେ, ସେ ଭିତରେ କ'ଣ କରିବ? ବଡିର କୋର୍ଟିସଲ ହରମୋନ୍ ବଢ଼ିଯାଏ, ଷ୍ଟ୍ରେସ୍ ହରମୋନ୍, ତା ସାଙ୍ଗରେ ଇନ୍ସୁଲିନ୍ ରେଜିଷ୍ଟାନ୍ସ ବଢ଼ିଯାଏ, ସୁଗର ବଢ଼ିଯାଏ ଏବଂ ସେଇ କଣ୍ଡିସନରେ କ'ଣ ହେବ? ଏଇ ପ୍ଲେକ୍ଟା ରପ୍ଚର କରିଯାଏ। ୱାନ୍ସ ରପ୍ଚର କରୁ କରୁ ଇଏ କ'ଣ କରିବ? ହେମାଟୋମା ମାନେ ବ୍ଲଡ୍ ଫର୍ମେସନ୍ କରିଦେବ। ଆଉ ସେଇଠୁ ଡିଫରେଣ୍ଟ ଜାଗାକୁ ଯାଇକି ରକ୍ତନଳୀକୁ ଫୁଲ୍ ବ୍ଲକ୍ କରିଦେବ, ପୁରା ବ୍ଲକ୍ କରିଦେବ ଏଠି। ଆଣ୍ଡ this is call, କିନ୍ତୁ ହାର୍ଟ ତ 24x7 କାମ କରିବାର ଅଛି, ଓକେ। ତ ହାର୍ଟ ରକ୍ତନଳୀ ଯେତେବେଳେ ବ୍ଲକ୍ କରିଦିଏ, ଆପଣଙ୍କର ଯେଉଁ ପାର୍ଟକୁ ବ୍ଲକ୍ କଲା, ସେଠୁ ବ୍ଲଡ୍ ଫ୍ଲୋ ଅବଷ୍ଟ୍ରକ୍ସନ୍ ହେଇଯିବ, ରାଇଟ୍? ଏବଂ ସେଥିପାଇଁ ମୁଁ ଆପଣଙ୍କୁ କହୁଛି କି ଯଦି CAC score ଆପଣ ଟେଷ୍ଟ କରିବେ, 10-15 ବର୍ଷ ଆଗରୁ ଆପଣ ଜାଣିଦେବେ କି ଆପଣଙ୍କର ମାନେ ହାର୍ଟ ଆଟାକ୍ ହେବାର ରିସ୍କ କେତେ ରହୁଛି। ଏବେ ରିସେଣ୍ଟଲି ଗୋଟେ ନ୍ୟୁଜ୍ ଆସିଥିଲା, ଆମର ଜଣେ neurologist, some Doctor Chandrasekhar something. ଆମ ଡକ୍ଟର୍ସ ମାନଙ୍କର କାହିଁ ଡେଥ୍ ହେଉଛି ଏତିକି? Because ଆମେ CAC score କେହି କରୁନୁ, that's the problem. ଆମେ ଇନ୍ସୁଲିନ୍ ରେଜିଷ୍ଟାନ୍ସକୁ କେହି କରୁନୁ, ଇନ୍ସୁଲିନ୍ ରେଜିଷ୍ଟାନ୍ସ ଡିଫେକ୍ଟକୁ କେହି ଧରୁନୁ, ମୂଳ କାରଣକୁ କେହି ଦେଖୁ ଧରୁନୁ, ଓକେ। ଡାଏଟ୍ ଉପରେ, ଲାଇଫଷ୍ଟାଇଲ୍ ଉପରେ କେହି ଫୋକସ୍ କରୁନୁ, that's the problem. So ଆପଣ ଲାଇଫଷ୍ଟାଇଲ୍କୁ ମ୍ୟାନେଜ୍ କରନ୍ତୁ। ଏଇ CAC score ବଢ଼ିବାର କାରଣ ହେଉଛି ଆପଣଙ୍କର high refined food, high sugary food and insulin resistance. ତାକୁ କମ୍ କରିବାକୁ ପଡ଼ିବ, not the healthy fats like ghee, butter, no. So ଆମର ମୁଖ୍ୟ କନସେପ୍ଟ ହେଉଛି this diabetes, heart ଆଟାକ୍କୁ ପ୍ରିଭେଣ୍ଟ କରିବା ପାଇଁ ଆମେ ଯେଉଁ ଜିନିଷ ଆପଣଙ୍କୁ ବତାଉଛୁ, ଯଦି CAC score ଆପଣ ଚେକ୍ କରିଦେବେ, CAC score by CT coronary angiography, CT coronary angiography, it's not normal angiography, it's CT coronary angiography. ଆଉ ଗୋଟେ ଜିନିଷ ଆପଣ ମନେ ରଖନ୍ତୁ, ଯଦି ଏହାର କାରଣକୁ ରୁଲ୍ ଆଉଟ୍ କରିବା ପାଇଁ ଆପଣ ଚାହିଁବେ, ଦେଖିବେ ଆପଣଙ୍କ ଇନ୍ସୁଲିନ୍ ରେଜିଷ୍ଟାନ୍ସ ଡିଫେକ୍ଟ ଥିବ। ଇନ୍ସୁଲିନ୍ ରେଜିଷ୍ଟାନ୍ସ ଯୋଗୁଁ ଏଇଟା ହାର୍ଡ ହେଇଯାଏ, ବେଲେ ବେଲେ ରକ୍ତନଳୀ ଷ୍ଟିଫ୍ ହେଇଯାଏ। ଷ୍ଟିଫନେସ୍କୁ ଜାଣିବା ପାଇଁ ଆମର ଗୋଟେ DRPA ଟେଷ୍ଟ ଅଛି, diabetics risk profile analyzer, DRPA, diabetics risk profile analyzer, ଯେଉଁଥିରେ କେଉଁ ଆର୍ଟରୀର କେତେ ଷ୍ଟିଫ୍ ହେଲାଣି, ଗୋଡ଼ର ଆର୍ଟରୀ ଷ୍ଟିଫ୍ ହେଲାଣି କି, ହାର୍ଟର କୋରୋନାରୀ ଆର୍ଟରୀ ଷ୍ଟିଫ୍ ହେଲାଣି କି, ଆପଣ କେରୋଟିଡ୍ ଆର୍ଟରୀ ଷ୍ଟିଫନେସ୍ ହେଲାଣି କି, ଏସବୁ ଜଣା ପଡ଼ିଯାଏ ସେଥିରେ। ସୋ DRPA ଟେଷ୍ଟ କରିପାରିବେ ଏବଂ ଯେଉଁଟାକି ଆମର ଖଣ୍ଡଗିରି କ୍ଲିନିକରେ ବି ହେଉଛି ଏବଂ ତାକୁ ନେଇକି ଆମେ ଗୋଟେ ଡାଇବେଟିସ୍ ରିସ୍କ ପ୍ରୋଫାଇଲ୍ ଟେଷ୍ଟ କରିଥାଉ। ଯଦି ଆପଣଙ୍କୁ ଆହୁରି ଦରକାର ଅଛି, ମୋ ନମ୍ବର ସେଭ୍ କରିଦେଇଥିବେ and this is my number, 7205262973. Only after the report, report send କଲା ପରେ ହ୍ୱାଟ୍ସଆପ୍ରେ ମୋତେ ଆପଣ କଲ୍ କରିବେ, ସାର୍, ମୁଁ ଆପଣଙ୍କୁ ରିପୋର୍ଟ ସେଣ୍ଡ କରିଦେଇଛି, please check the reports and if you can book a consultation. ଆପଣ କନସଲଟେସନ୍ ବୁକ୍ କଲା ପରେ ମୁଁ ଆପଣଙ୍କୁ ଡିଟେଲ୍ସ ବୁଝେଇଦେବି କ'ଣ କରିବାର ଅଛି, ନେକ୍ସଟ ଷ୍ଟେପ୍ କ'ଣ କରିବା, ସୋ that ଆମେ ଏଇ ବଡ଼ ବଡ଼ ରୋଗ ହାର୍ଟ ଆଟାକ୍ରୁ ମୁକ୍ତି ପାଇଯିବା, ଆମେ ଡାଇବେଟିସ୍କୁ ରିଭର୍ସ କରିଦେଇପାରିବା and we have a great life. ଆମର ବହୁତ ସାରା ପେସେଣ୍ଟ ଯେଉଁମାନଙ୍କର ଷ୍ଟେଣ୍ଟ ଲାଗିବ କହୁଥିଲେ, they are now free of stent, right? And ଯେଉଁମାନଙ୍କର ଏଇ ଆମେ ମୂଳ କାରଣ ଉପରେ ହିଁ କାମ କରୁ ଫ୍ରେଣ୍ଡସ୍, ଆମେ ଡାଇବେଟିସ୍କୁ ରିଭର୍ସ କରିଥାଉ, ଆମେ ବ୍ଲଡ୍ ପ୍ରେସରକୁ ରିଭର୍ସ କରିଥାଉ and they are now free. So ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣ ଯଦି ଏମିତିଆ କିଛି ସିମ୍ପଟମ୍ସ ଅଛି, ଚାଲିଲେ ଛାତିରେ ପେନ୍ ହେଉଛି, ଧଇଁ ସଇଁ ଲାଗୁଛି ଆପଣଙ୍କୁ, ଆପଣଙ୍କ ସେଇ ପେନ୍ଟା ହାତ ଆଡ଼କୁ ରେଡ଼ିଏଟ୍ କରୁଛି, ଓକେ, ଏବଂ ବେଲେ ବେଲେ ବହୁତ ସାରା ସ୍ୱେଟିଂ ହେଉଛି, ବିନା କାରଣରେ ବି ସ୍ୱେଟିଂ ହେଉଛି ଆପଣଙ୍କୁ, ଏଟାକୁ ମିସ୍ କରନ୍ତୁନି। These are some sign ଯେଉଁଥିରେ କି ଆପଣ ଏଇ ଟେଷ୍ଟ କରାଇଦେବା ସବୁଠୁ ଭଲ। ECG ତ ବହୁତ ଲୋକ କରନ୍ତି, କିନ୍ତୁ ECG ବେଲେ ନର୍ମାଲ ବାହାରେ। ତାଠୁ ବଡ଼ ଟେଷ୍ଟ ହେଉଛି 2D echo. Echo କଲା ପରେ ଯଦି ନର୍ମାଲ ବାହାରୁଛି, ଆମେ TMT ଟେଷ୍ଟ କରିଥାଉ, TMT, ଆଉ ତାପରେ we do this test to know the root cause. Okay friends, so ଆହୁରି ନଲେଜ ଯଦି ଏ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମୋର ଗୋଟେ ବଡ଼ ଭିଡ଼ିଓ ଅଛି, how to prevent heart attack, ଆପଣ ବି ତାକୁ ଦେଖିପାରିବେ। Thank you so much.